ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେଣୁ ଏହି ଅବସରରେ ମୁଁ ଆଜି ଦୁଇଟା ରେସିପି କରୁଛି, ଅତି ସହଜ ସରଳ, ସବୁଦିନିଆ ନୀତିଦିନିଆ ଖାଇବା। ତେଣୁ ସେ ଦୁଇଟା ରେସିପି କ'ଣ ଆଉ କେମିତି କରୁଛି ଆପଣମାନେ ଦେଖନ୍ତୁ। ତେଣୁ ମୁଁ କେତେ 8 9ଟି 7 8ଟି ପୋଟଳ ନେଇଛି, ତା ଚୋପା ଛଡ଼େଇ ଦେଇଛି, ତାକୁ ଚିରା ମଝିରେ ଚିରି ଦେଇଛି, କିନ୍ତୁ ପୁରା ଦୁଇ ଫାଳ କରିନି। ସେଇଭଳି ଆଳୁକୁ ମଧ୍ୟ ଚୋପା ଛଡ଼େଇ ତାକୁ କାଟି ଦେଇଛି, ତାକୁ ଚାରି ଖଣ୍ଡ କରି କାଟି ଦେଇଛି। ସେତିକୁ ଲୁଣ ହଳଦୀ ଦେଇ ତାକୁ ପ୍ରଥମେ ଭାଜିଦେଲି। ତାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଟିକେ ଭାଜି ଦେଇଥିବି, କିନ୍ତୁ ବେଶୀ ସିଝିବନି ଯେମିତି, ତାକୁ ସେଇଭଳି ତାକୁ ଭାଜିଦେବେ। ଅତି ସହଜ ସରଳ ଉପାୟରେ ୟାକୁ ଆମେ ଏମିତି ବି ପୋଟଳ ଆଳୁରେ ବିଭିନ୍ନ ପ୍ରକାର ଆମେ ରେସିପି କରିକିରି ଖାଉଛେ। ଥରେ ଏମିତି କରିକିରି ଖାଆନ୍ତୁ, ଦେଖିବେ ନିଶ୍ଚିତ ଭାବରେ ତା ଟେଷ୍ଟଟା କେତେ ଡିଫର୍ କରିବ ବା ଆପଣ ଜାଣିପାରିବେ। ତାପରେ ଆମର ମସଲା ନେଇଛି କ'ଣ, ଗୋଟିଏ ଛୋଟ ପିଆଜ, ରସୁଣ ଟିକେ ଅଧିକା ନେଇଛି, ଅଦା, କଞ୍ଚା ଲଙ୍କା, ତା ସହିତ ଗୋଟା ମସଲା କିଛି ନେଇଛି, ଆଉ ତା ସହିତ ଆମର ଲୁଣ, ହଳଦୀ, କସ୍ତୁରୀ ମେଥି, କରି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏସବୁ ଆମର ଅତି ଯେଉଁ ବେସିକ୍ ମସଲା ଯେଉଁଗୁଡ଼ା ସବୁ ସେତିକି ନେଇଛି, କିଛି ଅଲଗା ନାହିଁ, ସେଇଥିରେ ହିଁ କରିବା। ଆଉ ତା ସହିତ କ୍ଷୀର ସର ଆଉ ଦହି, ଏତିକିରେ ଆମେ କରିବା। କ୍ଷୀର ସର ଅଳ୍ପ ନେଇଛି ଆଉ ଟିକେ ଦହି ନେଇଛି, ଏଇଥିରେ ଆମେ ଆମର ଇଏ କରିବା। ତା ସହିତ ମୁଁ ଆଉ ଗୋଟେ ଯେଉଁ ରେସିପି କହୁଛି, ମୋର ଗୋଟେ ପ୍ୟାକେଟ୍ କ୍ଷୀର, ମାନେ ହାଫ୍ ଲିଟର କ୍ଷୀର ଛିଡ଼ିଗଲା, ତା'ର ଯେଉଁ ଛେନାଟେ ହେଲା, ସେଥିରେ ଆଜି ଗୋଟେ ଛେନା ଭର୍ତ୍ତା କରିଦେବି ବା ଭୁଜିଆ ଯାହା ବି କହିପାରିବେ, ସେଇଟା କରିବି। ସେ ଏଇ ମସଲା, ଏତିକି ମସଲାରେ ହିଁ ଦୁଇଟା ରେସିପି ବା ଦୁଇଟା ତରକାରୀ ମୁଁ ଆଜି କରୁଛି। ତାହେଲେ ପ୍ରଥମେ ତେଲ, ମସଲା ତ ବାଟି ଆଣିଲି, ତେଲ ଟିକେ ଦେଇଦେଲି, ରିଫାଇନ୍ ତେଲ। ତେଲଟା ଯେମିତି ତାତିଗଲା, ସେଥିରେ ଚିନି ଟିକେ ଦେଇଦେଲି ଏବଂ ଜିରା ଟିକେ ଦେଇଦେଲି, ଆଉ ଗୋଟା ମସଲା ଯାହା ନେଇଥିଲି, ଗୁଜୁରାତି, ଡାଲଚିନି, ତେଜପତ୍ର, ଶୁଖିଲା ଲଙ୍କା, ତା ସହିତ ଆମର ଏତିକି ନେଇଥିଲି, ଲବଙ୍ଗ, ଏଇସବୁ ନେଇଥିଲି। ତାପରେ ସେଇଟା ଟିକେ ଫୁଟିଗଲା ପରେ ମସଲା ଯେଉଁ ଆମେ ବାଟି ଦେଇଥିଲୁ, ସେ ମସଲାକୁ ଦେଇଦେଲି। ମସଲାଟା କଷି ହେଇଗଲା। କଷିଲା ପରେ ଆମର ଗୁଣ୍ଡ ମସଲା ଯେଉଁ ନେଇଥିଲି, ସେ ଗୁଣ୍ଡ ମସଲାକୁ ମଧ୍ୟ ଦେଇଦେଲି। ଦେଇଦେଇକି ସେଥିରେ ତାକୁ ମଧ୍ୟ କଷାକଷି କରିଦେଲି। ସେଇ ସମୟରେ ଗ୍ୟାସଟା ସିମ୍ରେ ରଖିଥିଲି, କାହିଁକିନା ପୋଡ଼ିଯିବ। ତାପରେ ସେଥିରେ କ'ଣ କଲି ନା ଦହି ଦେଇଦେଲି। ଦହି ଦେବା ସମୟରେ ମୁଁ ଫ୍ଲେମ୍ଟା ପୁରା ବନ୍ଦ କରିଦେଇଥିଲି, ନହେଲେ ଦହି ଛିଡ଼ିଯିବ। ତାପରେ ତାକୁ ଗୋଳାଗୋଳି କରିଦେଇକି 5 ମିନିଟ୍ ତାକୁ କଷିଦେଲି। ଯେମିତି କଷି ହେଇଗଲା, ସେଥିରେ କ'ଣ କଲି ନା ଯେଉଁ କ୍ଷୀର ସର ନେଇଥିଲି, ସେ ସରକୁ ଦେଇଦେଲି। ଦେଖନ୍ତୁ, କ୍ଷୀର ସର ଦେଇଦେଲି। ଦେଖିବେ, ଏଇଟା ଆ ଦ୍ୱାରା କ'ଣ ହେବ ନା ତରକାରୀର ଯେଉଁ ଟେକ୍ସଚର୍ଟା ପୁରା ଚେଞ୍ଜ ହେଇଯିବ, ବହୁତ ଟେଷ୍ଟି, ଯେତେ ଟେଷ୍ଟି ବି ହେବ, ତା ସହିତ ମାନେ କମ୍ ତେଲରେ ବି ତରକାରୀଟା ବହୁତ ବହଳିଆ ହେଇଯିବ, ବହୁତ ଟେଷ୍ଟି ବି ହେବ। ଦେଖନ୍ତୁ, ମସଲା କଷି ହେଇଗଲା, ତେଲ ବି ଛାଡ଼ିଗଲା। ତାପରେ କ'ଣ କଲି ନା ମୁଁ କିଛି ମସଲା ସେଥିରୁ କାଢ଼ିକିରି ରଖିଦେଇଥିଲି, କାରଣ ସେ ଯେଉଁ ଆମର ଭୁଜିଆ କରିବି ତା ପାଇଁ କିଛି ମସଲା କାଢ଼ିକି ରଖିଦେଲି। ଆଉ ତାପରେ ବାକି ମସଲାରେ ଏଇ ଯେଉଁ ଭାଜିଥିଲି ପୋଟଳ ଆଳୁକୁ ଦେଇକିରି ତାକୁ ମଧ୍ୟ 5 ମିନିଟ୍, 5-6 ମିନିଟ୍ ତାକୁ କଷାକଷି କରିଦେଇକି ସେଇଟା ଗରମ ପାଣି ସେଥିରେ ଦେଇଦେଲି। ଦେଖନ୍ତୁ, କେତେ ସହଜ ସରଳ ଉପାୟରେ ଆମେ ଗୋଟେ ମାନେ ତରକାରୀ, ନୀତିଦିନିଆ ସେଇ ପୋଟଳ ଆଳୁ ତରକାରୀ ଆମେ ଖାଉଛେ, କିନ୍ତୁ ଏଇଟା ଟିକେ ତାଠୁ ଭିନ୍ନ ଧରଣର କରିଛି। ଆପଣମାନେ ଥରେ କରିବେ, ଖାଇବେ ଏବଂ ତା'ର ଟେଷ୍ଟଟା ଆପଣ ଜାଣିପାରିବେ। ତାପରେ ହେଇଗଲା, ମୋର ତରକାରୀ ହେଇଗଲା। ଏବେ ସେଥିରେ ଟିକେ ଫୁଟିଗଲା ପରେ, ଏମିତି ତ ପ୍ରାୟ 50-60% ସିଝି ଯାଇଥିଲା ଭାଜିବା ସମୟରେ, ପରେ ଫୁଟିଗଲା, ହେଇଗଲା। ହେଇଗଲା ପରେ ସେଥିରେ ଧନିଆ ପତ୍ର ଟିକେ ଦେଇଦେଲି। ଧନିଆ ପତ୍ର ଦେଇଦେଲି, ମୋ ତରକାରୀ ପ୍ରସ୍ତୁତ ହେଇଗଲା। ଆଉ ଟିକେ ଗରମ ମସଲା ଗୁଣ୍ଡ, ଗରମ ମସଲା ଥିଲା ମୋର, ଘର ତିଆରି ମସଲା ମୁଁ ନିଜେ କରିଥିଲି, ସେ ଗରମ ମସଲା ଟିକେ ଦେଇଦେଲି। ମୋ ତରକାରୀ ପ୍ରସ୍ତୁତ ହେଇଗଲା। ଆଉ ବର୍ତ୍ତମାନ ତାକୁ ମୁଁ ଗୋଟେ ଜାଗାକୁ କାଢ଼ିଦେଲି। ଦେଖନ୍ତୁ, ହେଇଗଲା। ତାକୁ କାଢ଼ିଦେଲି, ଗୋଟେ ଜାଗାକୁ ବାହାର କରିଦେଲି। ବର୍ତ୍ତମାନ ସେ କଢ଼େଇରେ ମୁଁ କରିବି କ'ଣ ନା ଅଣ୍ଡା ଭୁଜିଆ ବା ଅଣ୍ଡା ଭର୍ତ୍ତା କହିପାରିବେ ବି, କିଛି ଯାହା ବି ଆପଣ କହିପାରିବେ। ହେଲା, ସେ ଯେଉଁ ମସଲା ଥିଲା, ମସଲା କଷା ମସଲା, ସେଇ ମସଲାକୁ ସେଇଥିରେ ତାକୁ ହିଁ ଦେଇଦେଲି। ଆଉ ଏକ୍ସଟ୍ରା ତେଲ କିଛି ଦେଇନି, ବରଂ ସେ ମସଲାରୁ କିଛି କାଢ଼ିକିରି ରଖିଦେଇଥିଲି, କାରଣ ଅଧିକା ଲାଗିଲା ମୋତେ। ସେଥିରେ ଏଇ ଅଣ୍ଡା ଯେଉଁ, ସରି ସରି ସରି, ଆମର ଯେଉଁ ଛେନା ଯେଉଁ ଛିଡ଼ି ଯାଇଥିଲା କ୍ଷୀର, ସେଇ ଛେନାକୁ ସେଥିରେ ଦେଇଦେଲି। ଆଉ ତାକୁ ଟିକେ ସିମ୍ରେ, ଆଞ୍ଚ ସିମ୍ ରଖିକିରି ତାକୁ ମାନେ ଟିକେ କଷିଦେଲି। କଷି ଦେଇକି ସେଥିରେ କ'ଣ କଲି ନା, ଦେଖନ୍ତୁ, ଟିକେ ସାମାନ୍ୟ ଟିକେ ଲୁଣ ଦେଇଦେଲି, କାହିଁକିନା ପନିରଟା ମୁଁ ଇଏ କରିଛି, ଛେନାଟା କରିଥିଲି, ତେଣୁ ଲୁଣ ଟିକେ ହଳଦୀ ଟିକେ ଦେଇଦେଲି ଆଉ ଟିକେ କସ୍ତୁରୀ ମେଥି ସେଥିରେ ଦେଇଦେଲି, କାହିଁକିନା କସ୍ତୁରୀ ମେଥି ଦେଲେ ହିଁ ତା'ର ଟେଷ୍ଟଟା ଜଣାପଡ଼ିବ, ବହୁତ ଭଲ ଲାଗିବ। କସ୍ତୁରୀ ମେଥି ଦେଇକି ତାକୁ କଷାକଷି, ମାନେ କଷାକଷି ଟିକେ ଗୋଳେଇ ଗାଳେଇ ଦେଲି। ତାର ଯେଉଁ ଛେନାର ଯେଉଁ କଞ୍ଚାର ଯେଉଁ ଗନ୍ଧଟା, ସେ ଗନ୍ଧଟା ଚାଲିଗଲା। ତାପରେ ଆମେ ସେଥିରେ ଅଳ୍ପ ଟିକେ, ସାମାନ୍ୟ ଅଳ୍ପ ଟିକେ ପାଣି ଦେଇକରି, ଅଳ୍ପ ଟିକେ ପାଣି ଦେଇକରି, ମୁଁ ତାକୁ ଦେଖେଇ ପାରିଲିନି ଆପଣଙ୍କୁ, ପାଣି ଦେଇକରି ଆକୁ କରିଦେଲି, ମୋର ହେଇଗଲା। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ।